ବିଧାନସଭା ମନସୁନ୍ ଅଧିବେଶନ ପୂର୍ବରୁ ଆଲୋଚନା ହେଉଥିଲା କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ କି ନାହିଁ। କିନ୍ତୁ 18 ତାରିଖ ଦିନ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଥିଲା। ବିଧାନସଭା ସଚିବଙ୍କୁ ଅନାସ୍ଥା ପ୍ରସ୍ତାବ ନୋଟିସ୍ ଦିଆଯାଇଥିଲା। କିନ୍ତୁ ଗତକାଲି ଏହି ଅନାସ୍ଥା ପ୍ରସ୍ତାବକୁ ନାକଚ କରାଯାଇଛି। ସୁରମା ପାଢ଼ୀ ନାକଚ କରି କହିଛନ୍ତି ଯେ ନିର୍ଦ୍ଦିଷ୍ଟ ସମୟରେ ଯେଉଁ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା ତା ଗୃହକୁ ଆସିପାରିଲା ନାହିଁ, କାରଣ ଗୃହ ସ୍ୱାଭାବିକ ହୋଇପାରିନଥିଲା, ତେଣୁ ଅନାସ୍ଥା ପ୍ରସ୍ତାବ ନାକଚ ହୋଇଛି। ତେଣୁ ରାମଚନ୍ଦ୍ର କାଡ଼ାମ, ବିଧାୟକ ଦଳ ନେତା କଂଗ୍ରେସର ଯିଏ ଅଛନ୍ତି, ସେ ବିଜେଡ଼ି ଏବଂ ବିଜେପିକୁ ମଧ୍ୟ ଟାର୍ଗେଟ୍ କରିଛନ୍ତି ଏବଂ କଟାକ୍ଷ କରିଛନ୍ତି ଯେ ଆମର ସଂଖ୍ୟା କମ୍ ଅଛି ବୋଲି ସରକାର ଚାହୁଁନାହାନ୍ତି ଯେ ଅନାସ୍ଥା ପ୍ରସ୍ତାବ ଆସୁ ଏବଂ ବିଜେଡ଼ି ବି ଗୃହ ଚଳାଇ ଦେଉନାହିଁ। ଏକଥା କଂଗ୍ରେସ ତାର ବିଜେଡ଼ିକୁ ଏବଂ ବିଜେପିକୁ ଟାର୍ଗେଟ୍ କଲା। ଏବଂ ବିଜୁ ଜନତା ଦଳ ଯେପରି ଭାବରେ ବର୍ତ୍ତମାନ ରଣନୀତି ନେଇ ଯାଉଛି, ତା କଂଗ୍ରେସ ବୁଝିପାରୁନାହିଁ କି ସାଧାରଣ ଜନତା ବି ବୁଝିପାରୁନାହାନ୍ତି ଏବଂ ଭାରତୀୟ ଜନତା ପାର୍ଟିର କ'ଣ ଭୂମିକା ରହୁଛି ତାହା ମଧ୍ୟ ବୁଝାପଡ଼ୁନାହିଁ। କାରଣ ଯେତେବେଳେ ବିଧାନସଭା ମନସୁନ୍ ଅଧିବେଶନ ଆରମ୍ଭ ହେବା ଦିନଠାରୁ ବିଜୁ ଜନତା ଦଳ ପ୍ରଥମେ ସାର ଅଭାବକୁ ନେଇ ପ୍ରତିବାଦ ହୋହାଲା କଲା, ଯାହାଫଳରେ ବିଧାନସଭା ମୁଲତବୀ ହେଲା, ବିଧାନସଭା ଚାଲିପାରିଲା ନାହିଁ। ଏବଂ ଗତକାଲି ଚତୁର୍ଥ ଦିବସରେ ଯେତେବେଳେ ବିଧାନସଭା ଆରମ୍ଭ ହେଲା, ସେତେବେଳେ ବିଜୁ ଜନତା ଦଳ ପଞ୍ଚାୟତ ପ୍ରତିନିଧିମାନଙ୍କର ଯେଉଁ କ୍ଷମତାକୁ ସଂକୁଚିତ କରାଯାଇଛି ତାରି ବିରୋଧରେ ପ୍ରତିବାଦ ଏବଂ ହୋହାଲା କଲା ଏବଂ ନାରାବାଜି ଲଗେଇକି ଗୃହକୁ କମ୍ପେଇଲା ଏବଂ ବିଧାନସଭା 4ଟା ପର୍ଯ୍ୟନ୍ତ ମୁଲତବୀ ହେଲା। ଯେତେବେଳେ ଅପରାହ୍ନରେ କଂଗ୍ରେସର ଅନାସ୍ଥା ପ୍ରସ୍ତାବ ନାକଚ ହେଲା, ତା ଖବର ଆସିଲା, କଂଗ୍ରେସ କକ୍ଷତ୍ୟାଗ କଲେ। ତାପରେ ବିଜୁ ଜନତା ଦଳ 4ଟା ବେଳେ ଯେଉଁ ବିଧାନସଭା ଅଧିବେଶନ ଆରମ୍ଭ ହେଲା, ସେଥିରେ ଆଲୋଚନାରେ ଭାଗ ନେଲା ଏବଂ ଆଲୋଚନା ଭାଗ ନେଲା ପରେ ସାଧାରଣ ପ୍ରଶ୍ନ ଉଠିଲା, ଚର୍ଚ୍ଚା ହେଲା ଯେ ବିଜୁ ଜନତା ଦଳ କ'ଣ ଅନାସ୍ଥା ପ୍ରସ୍ତାବକୁ ନାକଚକୁ ଅପେକ୍ଷା କରିଥିଲା କି? କାରଣ ବିଜୁ ଜନତା ଦଳ ଉପରେ ତାଙ୍କ ନିଷ୍ପତ୍ତି ଉପରେ କେତୋଟି ପ୍ରଶ୍ନ ଆସୁଛି। ଯେତେବେଳେ ଆଲୋଚନାରେ ଭାଗ ନେଲେ, ତାହେଲେ ଆଗରୁ କାହିଁକି ଭାଗ ନେଉନଥିଲେ? ଯେତେବେଳେ କଂଗ୍ରେସ ପ୍ରଥମ ଦିନଠାରୁ ସାର ଅଭାବର ପ୍ରସ୍ତାବ ଦେଇଥିଲା ଆଲୋଚନା କରିବା ପାଇଁ, ବିଜୁ ଜନତା ଦଳ କାହିଁକି ସେଥିରେ ସହମତି ପ୍ରକାଶ କଲା ନାହିଁ? ଏବଂ ଯଦି ଆଲୋଚନା ଭାଗ ନେଲା, ତାହେଲେ ସାର ଅଭାବରେ ନେଇକି ଆଲୋଚନା ହେଲା କି? ଏବଂ ଯେଉଁ ପଞ୍ଚାୟତ ପ୍ରତିନିଧିଙ୍କର କ୍ଷମତାକୁ ସଂକୁଚିତ କରାଯାଇଛି ବା ତାରି ପ୍ରତିବାଦରେ ଗତକାଲି ସକାଳୁ ଯେଉଁ ପ୍ରକାର ହୋହାଲା କଲେ, ତା ଉପରେ କିଛି ଦ୍ୱିତୀୟ ଅଧିବେଶନରେ ଆଲୋଚନା ହେଲା କି? ତାହେଲେ ବିଜୁ ଜନତା ଦଳ ପ୍ରକୃତରେ ଚାହୁଁଛି କ'ଣ? ବିଜୁ ଜନତା ଦଳ କିପରି ଭାବରେ ଆଲୋଚନାରେ ଭାଗ ନେଲା? ଯେହେତୁ ବିଜୁ ଜନତା ଦଳ ପୂର୍ବରୁ ହୋହାଲା ନାରାବାଜି ଚଳାଇ ଆସିଛି। ତେଣୁ କଂଗ୍ରେସ ଏଠି କହୁଛି ଯେ ବିଜୁ ଜନତା ଦଳକୁ କଂଗ୍ରେସ ମଧ୍ୟ ଟାର୍ଗେଟ୍ କରୁଛି। ସେ କହୁଛନ୍ତି ଯେ ବିଜୁ ଜନତା ଦଳ ବିଜେପି ଭାଇ ଭାଇ, ଦୁଇ ଜଣଙ୍କ କଥାବାର୍ତ୍ତାରେ ଇଏ ଗୃହ ଚଲେଇ ଦେଉନାହାନ୍ତି କି ଅନାସ୍ଥା ପ୍ରସ୍ତାବ ସେଥିପାଇଁ ନାକଚ କରାଯାଇଛି, ତାଙ୍କର ଅଭିଯୋଗ ହେଉଛି। ତେଣୁ ଆଜି ମଧ୍ୟ ସକାଳୁ ସକାଳୁ ବିଧାନସଭା ଆରମ୍ଭ ହେବା ମାତ୍ରେ ବିଜୁ ଜନତା ଦଳ ପୁଣି ହୋହାଲା ନାରାବାଜି ଆରମ୍ଭ କରିଦେଲା। ପଞ୍ଚାୟତ ପ୍ରତିନିଧିମାନଙ୍କର କ୍ଷମତା ଯେଉଁ ସଂକୁଚିତ ହେଉଛି, ତାରି ପ୍ରତିବାଦରେ ଗୃହର ମଧ୍ୟଭାଗକୁ ଆସିକି ହୋହାଲା କରୁଛନ୍ତି। ଗଣତନ୍ତ୍ର ହତ୍ୟାକାରୀ ମୋହନ ମାଝୀ ହାୟ ହାୟ, ଏପରି ଗଣତନ୍ତ୍ର ବିରୋଧୀ ଶାସନ ଚାଲିବ ନାହିଁ, ଏପରି ଭାବରେ ଫ୍ଲାକାର୍ଡ଼ ଏବଂ ନାରାବାଜି ଚଲେଇଛନ୍ତି। ସୁରମା ପାଢ଼ୀ ବାଚସ୍ପତି ମଧ୍ୟ ତାଙ୍କୁ ବହୁବାର ବୁଝେଇଛନ୍ତି ଯେ କହିଛନ୍ତି ତୁମେ ତୁମ ସିଟ୍ ବୁଝାଅ। କଂଗ୍ରେସ ବିଧାୟକମାନଙ୍କୁ ମଧ୍ୟ ବୁଝାଯାଇଛି। କଂଗ୍ରେସର ବିଧାୟକମାନେ ମଧ୍ୟ ସିଏ ମଧ୍ୟ ଫ୍ଲାକାର୍ଡ଼ ଧରିକି ବିଜେଡ଼ି ବିଜେପି ଭାଇ ଭାଇ ଏବଂ ବିଜେଡ଼ିକୁ ମଧ୍ୟ ଟାର୍ଗେଟ୍ କରିଛନ୍ତି ଯେ ଗୃହ ନ ଚଲେଇବାରେ ବିଜୁ ଜନତା ଦଳ ଭୂମିକା ଅଧିକା ଅଛି, ବିଜୁ ଜନତା ଦଳ ଗୃହ ଚଲେଇ ଦେଉନାହିଁ। ତେଣୁ ବିଜୁ ଜନତା ଦଳର ବିଧାୟକମାନେ ଆସନ୍ତା ଗତକାଲି 4ଟାରେ ଆଲୋଚନାରେ ଭାଗ ନେବା, ପୁଣି ଆଜି ସକାଳୁ ପ୍ରତିବାଦ ହୋହାଲା କରି ପ୍ରଶ୍ନକାଳ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ସେସନକୁ କାହିଁକି ବନ୍ଦ କରୁଛି, ଏହା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଶେଷରେ ସୁରମା ପାଢ଼ୀ 10ଟା 51 ମିନିଟ୍ରେ ଘୋଷଣା କଲେ ଯେ 4ଟା ପର୍ଯ୍ୟନ୍ତ ଇଏ ମୁଲତବୀ ରହିବ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ରାଜନୀତିକ ଉପରେ ଯଦି ଆମେ ଆଲୋଚନା କରିବା, କଂଗ୍ରେସ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆଣିଲା, ସେତେବେଳେ ସାରା ରାଜ୍ୟରେ ଚର୍ଚ୍ଚା ହେଲା ଯେ ଯେହେତୁ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ, ତେଣୁ ବିଜୁ ଜନତା ଦଳ ଅପେକ୍ଷା କଂଗ୍ରେସ ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଆଣି ବର୍ତ୍ତମାନ ରାଜ୍ୟରେ ଚର୍ଚ୍ଚା ହେବାକୁ ଚାହୁଁଛି। ଏବଂ କଂଗ୍ରେସ ମଧ୍ୟ କିଛି ଦିନ ଚର୍ଚ୍ଚାରେ ରହିଲା, ଗଣମାଧ୍ୟମ ଶିରୋନାମାରେ ରହିଲା କଂଗ୍ରେସ। କଂଗ୍ରେସର ମାଇଲେଜ ନେବା ପାଇଁ ମଧ୍ୟ କଂଗ୍ରେସ ବିଧାୟକମାନେ ରଣନୀତି ପ୍ରସ୍ତୁତ କଲେ, ଅଣ୍ଟା ଭିଡ଼ିଲେ। ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆଣିଲେ, ତା ପୂର୍ବରୁ ବିଜୁ ଜନତା ଦଳ ସହିତ ଆଲୋଚନା କରିନଥିଲେ। ତାପରେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆଣିବା ପରେ, ଅର୍ଥାତ୍ 18 ତାରିଖ ଦିନ ଯେଉଁ ଅନାସ୍ଥା ପ୍ରସ୍ତାବ ଅଣାଯାଇଥିଲା, ତା ଆଣିବା ପରେ ଯେତେବେଳେ ପ୍ରମିଳା ମଲ୍ଲିକ ବୟାନ ଦେଲେ ଯେ କଂଗ୍ରେସ ଆମ ସହିତ କିଛି ଆଲୋଚନା କରେ ନାହିଁ, କଂଗ୍ରେସ ତା ପ୍ରସଙ୍ଗ ଉଠୁ, ଆମେ ଆମ ପ୍ରସଙ୍ଗ ଉଠେଇବୁ, କଂଗ୍ରେସ ଆମ ସହିତ ଆଲୋଚନା କଲେ ଆମେ କ'ଣ ନିଷ୍ପତ୍ତି ନେଇପାରିବୁ। ତେଣୁ କଂଗ୍ରେସ ତାପରେ ଯାଇକି ବିଜୁ ଜନତା ଦଳ ସହିତ।
ଭେଟିବାକୁ ଚେଷ୍ଟା କଲା ଏବଂ ଆଲୋଚନା କରିବାକୁ ଚେଷ୍ଟା କଲା, ଯେଉଁଠି ପ୍ରତାପ ଦେବ ମଧ୍ୟ ଉପସ୍ଥିତ ଥିଲେ, ଶାରଦା ଜେନା ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ବିଜୁ ଜନତା ଦଳ ଏଠି କଂଗ୍ରେସକୁ ସମର୍ଥନ କରିବା ତା ସେବେଠୁ ଜଣାପଡ଼ୁଥିଲା। କାରଣ ଯଦି ବିଜୁ ଜନତା ଦଳ ଦେଖିଲା, ଯଦି କଂଗ୍ରେସକୁ ଆମେ ସମର୍ଥନ କରୁ, ତାହେଲେ ବିଜୁ ଜନତା ଦଳ ଯେଉଁ ମୁଖ୍ୟ ବିରୋଧୀ ଦଳ ହିସାବରେ ରାଜ୍ୟରେ ବର୍ତ୍ତମାନ ଅଛି, ରାଜ୍ୟର ଗୋଟେ ବାର୍ତ୍ତା ଯିବ, ଯିଏ ମୁଖ୍ୟ ବିରୋଧୀ ଦଳ ସିଏ ଅନାସ୍ଥା ଆଣିପାରୁନାହିଁ, କଂଗ୍ରେସ ଅନାସ୍ଥା ଆଣୁଛି। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଭାବିଚିନ୍ତିକି ତାର ନିଷ୍ପତ୍ତି ନେଲା। ଏପଟେ ଭାରତୀୟ ଜନତା ପାର୍ଟିର ମଧ୍ୟ କିଛି ଭୂମିକା ରହିଲା, କାରଣ ଯେଉଁ ବିଧାନସଭା ନ ଚାଲିବା ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ମଧ୍ୟ ଅନାସ୍ଥା ନ ଆସୁ ବୋଲି ସିଏ ମଧ୍ୟ ଚାହୁଁଥିବେ। ତେଣୁ ସିଏ 10:30 ବେଳକୁ ଯେତେବେଳେ ବିଧାନସଭା ଚାଲେ, 7 ମିନିଟ୍, 8 ମିନିଟ୍, 10 ମିନିଟ୍ ପରେ ସିଧାସଳଖ 4ଟା ପର୍ଯ୍ୟନ୍ତ ମୁଲତବୀ ରୁହେ। ତେଣୁ ଏହା ଉପରେ ମଧ୍ୟ ସାଧାରଣ ଆଲୋଚନା ଚର୍ଚ୍ଚା ହେଉଛି। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟରେ ବର୍ତ୍ତମାନ ମଧ୍ୟ ଗୋଟିଏ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଚାଲିଛି। ବିଜୁ ଜନତା ଦଳ କହୁଛି ଯେ କଂଗ୍ରେସ କାହିଁକି ଆଣିଲା ଅନାସ୍ଥା ପ୍ରସ୍ତାବ। ପ୍ରମିଳା ମଲ୍ଲିକ ଗତକାଲି ମଧ୍ୟ ବୟାନ ରଖିଥିଲେ ଯେ କଂଗ୍ରେସ କାହିଁକି ଆଣିଥିଲା, 14 ଜଣ ବିଧାୟକରେ କାହିଁକି ଆଣିଲା, ଯଦି ଆଣିଛି ତାହେଲେ ଆମ ସହିତ ଆଲୋଚନା କରିକି ଆଣିଥିଲା କି, ଆମ ସହିତ କଥାବାର୍ତ୍ତା ହୋଇଥିଲା କି, ଆମେ ସେଥିରେ କ'ଣ ନିଷ୍ପତ୍ତି ନେଇପାରିଥାନ୍ତୁ, ତାହେଲେ କଂଗ୍ରେସ କାହିଁକି ଆଣିଲା? କଂଗ୍ରେସ ତ କଂଗ୍ରେସ ଭୋଟ ବିଜେପିକୁ ପଳାଇଛି, ତେଣୁ ବିଜେପିରୁ ଭୋଟ ଆସିପାରୁନି କଂଗ୍ରେସକୁ। ତେଣୁ କଂଗ୍ରେସ ଏଭଳି ଭାବରେ ଗୋଟେ ଚର୍ଚ୍ଚାକୁ ଆସିବା ପାଇଁ ଏହା କରୁଛି। ତେଣୁ ନିଶ୍ଚିତ ଭାବରେ କଂଗ୍ରେସ ମଧ୍ୟ ବର୍ତ୍ତମାନ ସିଏ କିପରି ଭାବରେ ଅନାସ୍ଥା କାର୍ଡ଼ ଯେଉଁ ହୋଇଛି ତାକୁ ରାଜନୀତି ଆକାରରେ ଫାଇଦା ନେବ, ସିଏ ବି ଚେଷ୍ଟା କରୁଛି। ତେଣୁ କଂଗ୍ରେସ ବର୍ତ୍ତମାନ ଚେଷ୍ଟା କରୁଛି ଯେ ବିଜେଡ଼ି ଏବଂ ବିଜେପି ମଧ୍ୟରେ ସଲାସୁତୁରା ହେଇକି ଏ ଅନାସ୍ଥା ପ୍ରସ୍ତାବକୁ ନାକଚ କରାଯାଇଛି ଏବଂ ଗୃହକୁ ନ ଚଲାଇବା ପାଇଁ ଗୋଟେ ଦୁଇ ଦଳ ମଧ୍ୟରେ ତାଙ୍କର ଆଲୋଚନା କଥାବାର୍ତ୍ତା ହେଉଛି, ଏକଥା ସେ ରାଜ୍ୟବାସୀକୁ ଜଣାଇବାକୁ ଚାହୁଁଛନ୍ତି। ତେଣୁ ବର୍ତ୍ତମାନ ଆଜି ହିଁ ଅପେକ୍ଷା କରିବାକୁ ପଡ଼ିବ ଯେ 4ଟା ବେଳେ ଯେତେବେଳେ ସେକେଣ୍ଡ ଅଧିବେଶନ ଆରମ୍ଭ ହେବ, ସେତେବେଳେ ବିଜୁ ଜନତା ଦଳ ଆଲୋଚନାରେ ଭାଗ ନେଉଛି କି ନାହିଁ, ଏବଂ ଯଦି ଆଲୋଚନାରେ ଭାଗ ନେଉଛି ତାହେଲେ ବି ପ୍ରଶ୍ନ ଉଠିବ, ତାହେଲେ କାହିଁକି ପ୍ରଥମାର୍ଦ୍ଧରେ ବିଜୁ ଜନତା ଦଳ ବିଧାୟକମାନେ ହୋହାଲା କରିକି ଗୃହକୁ ବନ୍ଦ କରୁଛନ୍ତି? ଏବଂ ଯାହା ଖବର ଆସୁଛି ବା ଶୁଣାଯାଉଛି, ବିଜୁ ଜନତା ଦଳ ଗତକାଲି ଯେଉଁ 4ଟା ସେକେଣ୍ଡ ଅଧିବେଶନରେ ଚର୍ଚ୍ଚାକୁ ଗଲା, ଆଲୋଚନାରେ ଭାଗ ନେଲା, ସେଥିରେ ମଧ୍ୟ କିଛି ସମାଲୋଚନା ହେବାକୁ ପଡ଼ୁଛି ଯେ କାହିଁକି ବିଜୁ ଜନତା ଦଳ ସଙ୍ଗେ ସଙ୍ଗେ ଆଲୋଚନାକୁ ଗଲା। ଯଦି ସେ ଗୃହ ହୋହାଲା କରୁଥିଲା ଗୃହକୁ ବନ୍ଦ କରାଇବାକୁ, ତାହେଲେ କଂଗ୍ରେସର ଅନାସ୍ଥା ନାକଚକୁ ବିଜୁ ଜନତା ଦଳ ଅପେକ୍ଷା କରିଥିଲା କି?
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।